ବିଚ୍‌ରେ ଚାଲିଥିଲା ହାନୁକା ପର୍ବ, ହଠାତ୍ ହେଲା ଗୁଳିବର୍ଷା। ଚାହୁଁ ଚାହୁଁ ଚାଲିଗଲା 12 ଜଣଙ୍କ ଜୀବନ। ଅଷ୍ଟ୍ରେଲିଆର ସିଡନୀ ବିଚ୍‌ରେ ରବିବାର ସନ୍ଧ୍ୟା ସମୟରେ ଘଟଣାକୁ ନେଇ ସାରା ବିଶ୍ୱ ସ୍ତବ୍ଧ ହୋଇଯାଇଛି। ଇହୁଦୀ ସମୁଦାୟର ପ୍ରାୟ 2000ରୁ ଅଧିକ ଲୋକ ଏକାଠି ହୋଇ ହାନୁକା ପର୍ବକୁ ନେଇ ଖୁସି ମନାଇବା ସମୟରେ ଏମିତି ଗୁଳିବର୍ଷା ହେବ ବୋଲି କେବେ କଳ୍ପନା କରିନଥିଲେ। ଇହୁଦୀ ସମୁଦାୟ ଉପରେ ଜାଣିଶୁଣି ଏମିତି ଟାର୍ଗେଟ କରାଯାଇଥିବା ସେଠାକାର ଇହୁଦୀ ଅନୁଷ୍ଠାନ ଅଭିଯୋଗ କରିଛି। ଅନ୍ୟପଟେ ପୋଲିସ ତଦନ୍ତ ଆରମ୍ଭ କରିଛି। ଏହି ଆକ୍ରମଣକୁ କଡ଼ା ନିନ୍ଦା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆତଙ୍କବାଦ ପ୍ରତି ଭାରତର ଜିରୋ ଟଲରାନ୍ସ ରହିଥିବା ମୋଦି କହିଛନ୍ତି। ସିଡନୀରେ ଭୟଙ୍କର ଫାୟାରିଂ, ବଣ୍ଡି ବିଚ୍‌ରେ ଆଖିବୁଜା ଗୁଳିମାଡ଼। ଦୁଇ ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ 10ରୁ ଅଧିକ ମୃତ। ପୋଲିସ ଗୁଳିରେ ଜଣେ ଦୁର୍ବୃତ୍ତ ସଫା। ବିଚ୍‌ରେ ପୋଲିସର ସର୍ଚ୍ଚ ଅପରେସନ। ଡ୍ରୋନ୍ ଦ୍ୱାରା ରେକର୍ଡ କରାଯାଇଥିବା ଏହି ଭିଡିଓ ହେଉଛି ଅଷ୍ଟ୍ରେଲିଆର ସିଡନୀରେ ଥିବା ବୋଣ୍ଡି ବିଚ୍‌ର, ଯେଉଁଠି ରବିବାର ସନ୍ଧ୍ୟାରେ ହୋଇଛି ଭୟଙ୍କର ଗୁଳିମାଡ଼। ସିଡନୀର ଏହି ଜଣାଶୁଣା ବିଚ୍‌ରେ ଇହୁଦୀ ସମୁଦାୟର ଲୋକେ ଏକାଠି ହୋଇ ହାନୁକା ପର୍ବ ପାଳନ କରୁଥିଲେ। ଉପସ୍ଥିତ ରହିଥିଲେ ପ୍ରାୟ 2000ରୁ ଅଧିକ ଲୋକ। ତେବେ ଏହାରି ଭିତରେ ଦୁଇ ଜଣ ବନ୍ଧୁକଧାରୀ ପଶି ଲୋକଙ୍କୁ ଗୁଳି କରିଥିବା ଅଭିଯୋଗ ହୋଇଛି। 50ରୁ ଅଧିକ ଫାୟାରିଂ ହୋଇଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଅଚାନକ ହୋଇଥିବା ଗୁଳିମାଡ଼ ପରେ ଲୋକେ ସେଠାରେ ଭୟରେ ଦୌଡ଼ିବାକୁ ଲାଗିଥିଲେ। ପ୍ରତ୍ୟକ୍ଷଦର୍ଶୀଙ୍କ ମୁହଁରୁ ଶୁଣନ୍ତୁ ସେହି ସମୟରେ କ'ଣ ଘଟିଥିଲା।
I ran onto the beach with, I guess everyone ran onto the beach. It was pretty terrifying. And yeah, I eventually went back to see what was happening. A few people helped, we sort of helped a few old people get up and get out of there, but it was like there were lots of bodies on the floor. It was a fenced-in event, so.
ବଣ୍ଡି ବିଚ୍‌ରେ ଗୁଳିକାଣ୍ଡ ଖବର ପାଇବା ପରେ ତୁରନ୍ତ ଅପରେସନ ଆରମ୍ଭ କରିଥିଲା ଅଷ୍ଟ୍ରେଲିଆ ପୋଲିସ। ପ୍ରଥମେ ଦୁଇ ଦୁର୍ବୃତ୍ତଙ୍କ ସହ ନ୍ୟୁ ସାଉଥ ୱେଲ୍ସ ପୋଲିସର ଏନକାଉଣ୍ଟର ହୋଇଥିଲା, ଯେଉଁଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ତେବେ ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ନହେବା ପର୍ଯ୍ୟନ୍ତ ପୋଲିସ ଲୋକଙ୍କୁ ସେହି ବିଚ୍ ଅଞ୍ଚଳକୁ ଏଡ଼ାଇବାକୁ ଏବଂ ଘର ଭିତରେ ରହିବାକୁ ଅନୁରୋଧ କରିଛି।
So I was out at the restaurant over there and I was just serving some, I think I was taking away some dishes, but I was nearby the front and I heard these shots go off and I knew it was gunshots immediately, but I didn't really register it. So I just sort of saw them all the way over there, just people start running and I'm going, well, maybe it's like a one-time shooting, not like a, like it's not America, like not a massacre event, but turns out it was, and the whole shop just like stood up and we all just ran into the back exit and like, everyone was pushing everyone, there was no like semblance and we just ran in through.
ଇହୁଦୀଙ୍କୁ ଟାର୍ଗେଟ କରି ବଡ଼ ଆକ୍ରମଣ। ଦୁଇ ବନ୍ଧୁକଧାରୀଙ୍କୁ କିଏ କରୁଥିଲା ସହଯୋଗ? ଏହା ପଛରେ ରହିଛି କି ବଡ଼ ଷଡ଼ଯନ୍ତ୍ର? ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଘଟଣା ସମୟରେ ପ୍ରାୟ 50ଟି ଗୁଳିର ଶବ୍ଦ ଶୁଣିବାକୁ ମିଳିଲା, ଯାହାଫଳରେ ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା। ଲୋକମାନେ ଭୟରେ ଦୌଡ଼ି ପଳାଇବାକୁ ଲାଗିଲେ। ଏ ଘଟଣାକୁ ନେଇ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଦୁଃଖ ପ୍ରକାଶ କରିବା ସହ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଇସ୍ରାଏଲ ରାଷ୍ଟ୍ରପତି ମଧ୍ୟ ଏହାକୁ ନେଇ ଦୁଃଖ ପ୍ରକାଶ କରିଥିବା ବେଳେ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଏହାର ପ୍ରତିଶୋଧ ନିଆଯିବ ବୋଲି କହିଛନ୍ତି। ସେହିପରି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଗୁଳିମାଡ଼କୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ସେପଟେ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କେବଳ ଦୁଇ ଜଣ ଦୁର୍ବୃତ୍ତ ଥିଲେ ନା ଏମାନଙ୍କ ସହ ଆଉ କିଏ ଥିଲେ ସେ ନେଇ ତଦନ୍ତ କରୁଛି ପୋଲିସ। ଜଣଙ୍କର ମୃତ୍ୟୁ ହୋଇସାରିଥିବା ବେଳେ ଅନ୍ୟ ଜଣେ ଦୁର୍ବୃତ୍ତର ଅବସ୍ଥା ମଧ୍ୟ ସଙ୍କଟାପନ୍ନ ଅଛି। ଚିକିତ୍ସା ପାଇଁ ମେଡିକାଲ ନିଆଯାଇଥିବା ବେଳେ ତାଠୁ ଅଧିକ ତଥ୍ୟ ସଂଗ୍ରହ ପାଇଁ ପ୍ରୟାସ କରିବ ପୋଲିସ। ଅନ୍ୟପଟେ ପର୍ବ ପାଳନ କରୁଥିବା ଲୋକଙ୍କ ଉପରେ ଏପରି ଆକ୍ରମଣକୁ ସାରା ବିଶ୍ୱରେ ନିନ୍ଦା କରାଯାଇଛି। ଏଥିସହ ଯେଉଁସବୁ ଇଲାକାରେ ଇହୁଦୀ ଲୋକ ଅଛନ୍ତି ସେମାନଙ୍କ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। Bureau report, News 18 Odia.